ଆଜିର ଏଇ ଯେଉଁ କର୍ମଶାଳା, ଏଇଟା ହେଉଛି ସରକାରୀ ଯୋଜନାକୁ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ରେସପେକ୍ଟେଡ଼ ଯେଉଁ PRI members ମାନେ ଅଛନ୍ତି, ତାଙ୍କ ଯୋଗେ ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା ଆମର ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ। ଏବଂ ଏଇ ଯେଉଁ ସାଧାରଣ ବିଭାଗ ଯେଉଁ ଆମର ଅଛି, GA department ବା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଏବଂ CMGI, ତାର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରରେ ବର୍ତ୍ତମାନ ଏ ଯୋଜନାଟା ଚାଲିଛି ଯେ ସରକାରଙ୍କର ସମସ୍ତ ଯୋଜନା ଲୋକାଭିମୁଖୀ ହେଉ। ଏବଂ ସେଥିପାଇଁ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ବା ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, PRI members, ତାଙ୍କ ଦ୍ୱାରା ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ତା ଦ୍ୱାରା ସମସ୍ତ ଲୋକ ଉପକୃତ ହୁଅନ୍ତୁ, କାରଣ ବହୁତ ଯୋଜନା ସରକାରଙ୍କର ବିଭିନ୍ନ ବିଭାଗରେ ଅଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଏଇଟା କରାଯାଉଛି। ଏବଂ ORTPSA ଗୋଟେ ଆକ୍ଟ ଅଛି ସରକାରଙ୍କର, Right to Public Service Act, ଯାହାଦ୍ୱାରା କୌଣସି ଯୋଜନା ବା କୌଣସି ସର୍ଭିସ୍ ଯେଉଁ ସରକାରଙ୍କର ରହୁଛି, ଯଦି ସମୟ ସୀମା ଭିତରେ ଅଫିସରମାନେ ସେଇ ସର୍ଭିସକୁ ସାଧାରଣ ଲୋକ ପାଖକୁ ନ ଦିଅନ୍ତି ବା କମନ୍ ସିଟିଜନ୍ ସେଇ ସର୍ଭିସଟା ଆଭେଲ୍ ନ କରେ, ତାହେଲେ ତା ଦେହରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି, ସେଇଟା ବି ଲୋକଙ୍କ ପାଖରେ ପହଞ୍ଚାଇବାଟା ଆବଶ୍ୟକ ଅଛି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ସାର୍, କେତେ ସଫଳ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସରକାର ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ବି ପହଞ୍ଚୁଛି, କିନ୍ତୁ ଆମେ ଯେତେ ଦୂର ସଚେତନ ହେବା ବା ଲୋକ ଯେତେ ସଚେତନ ହେବେ, ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ହେଇପାରିବ। ଯଦି ସଚେତନର ଅଭାବ ରହିବ, ତାହେଲେ ସଫଳ ରୂପାୟନ ନିଶ୍ଚିତ ଭାବରେ ହେଇପାରିବନି।
ବିଶେଷ କରି ଆଜି ଯେଉଁ କାହା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି?
ବିଶେଷ କରି ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ ଏବଂ ବ୍ଲକ ସ୍ତରରେ ବହୁତ ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ବି ଡିଫିକଲ୍ଟ ହେଇଯାଉଛି। ଏବଂ ସବସିଡ଼ିକୁ ଯଦି ଦେଖାଯାଏ, ଆମେ କେମିତି କୃଷିକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ କମର୍ସିଆଲ ୱେରେ ବା ଇଣ୍ଡଷ୍ଟ୍ରିଆଲ ୱେରେ ନେଇକି ଲୋକ ସ୍ୱାବଲମ୍ବୀ ହେବେ, ତା ଉପରେ ବେଶୀ ଏମ୍ଫାସିସ୍ ବି ଦେବା ଦରକାର ଅଛି। ତେଣୁ ଏଥିପାଇଁ ବି ଆମେ ଆଜିର ଡେଟ୍ରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, ଆମର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବି ଅଛନ୍ତି, WO, ଏମାନେ ସମସ୍ତଙ୍କୁ ଡାକିଥିଲୁ ଲାଇନ୍ ଡିପାର୍ଟମେଣ୍ଟ, କାରଣ ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି ବା ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଫୋକସ୍ କରାଯାଉଛି। ଆମର ଜିଲ୍ଲାପାଳ ମଧ୍ୟ ବେସିକାଲି ମେଡ଼ିକାଲ ଆଉ ଏଗ୍ରିକଲଚର ୟା ଉପରେ ବି ଫୋକସ୍ ବହୁତ କରୁଛନ୍ତି, ସାଧାରଣ ଲୋକ ଉପକୃତ ହୁଅନ୍ତୁ ୟା ଦ୍ୱାରା। ତେଣୁ ଏଥିପାଇଁ ଏଇଟା ଗୋଟେ ପ୍ରୟାସ ପ୍ରତ୍ୟେକ ବ୍ଲକ ସ୍ତରରେ। ଧନ୍ୟବାଦ।